ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ପୁଅ ଯେତେବେଳେ ସୁଖ ପାଉଛି ବା ନିଜର ବୋଲି ନିଜ ସ୍ତ୍ରୀକୁ ଯେତେବେଳେ ପାଇଯାଉଛି, ଆଜିକାଲି ଅଧିକାଂଶ ପୁଅ ମୋ ସ୍ତ୍ରୀ ମୋ ଛୁଆ ପିଲା ପରେ ବାପା ମାଆଙ୍କୁ ଭୁଲି ଯାଉଛନ୍ତି। ଯଥା ଏ ପୁଅ ଯାହା ଚାହିଁଲା ପାଇଲା, କିନ୍ତୁ ବାପାଙ୍କୁ ଭୁଲିକି ଚାଲି ଯାଉଥିଲା। ତାର ଅର୍ଥ କ'ଣ ଆଜ୍ଞା? ଯେତେବେଳେ ଆମେ ଆମ ସଂସାର ପାଇଯାଆନ୍ତି, ଆମ ପୂର୍ବରୁ ଗୋଟିଏ ସଂସାର ଥିଲା, ଆମେ ଯେଉଁ ସଂସାରରେ ଥିଲେ ଆମେ ସେ ସଂସାରକୁ ଭୁଲି ଯାଆନ୍ତି। ସେଟା ହେଉଛି ମୋ ବାପାଙ୍କ ସଂସାର, ଏଟା ହେଉଛି ମୋ ସଂସାର, ମୋ ସ୍ତ୍ରୀ ମୋ ଛୁଆ ପିଲା। ନାଇଁ ଆଜ୍ଞା, ଆମ ବାପା ଆମକୁ ନେଇକି ସଂସାର ତିଆରି କରିଥିଲେ। ତେଣୁକରି ଆମ ସଂସାର ଭିତରେ ଆମ ବାପା ଅଛନ୍ତି, ଆମ ମା ମଧ୍ୟ ଅଛନ୍ତି। ଆମ ସଂସାରର ଅନ୍ତର୍ଭୁକ୍ତ ସେମାନେ ଏବଂ ସେମାନେ ହେଉଛନ୍ତି ମୁଖ୍ୟ ଅଙ୍ଗ ଆମ ସଂସାରର। ଆମେ ଯଦି ସେମାନଙ୍କୁ ଭୁଲିଯିବା, ଯଥା ଏ ପିଲାଟି ଭୁଲିଗଲା, ଆମେ ଯଦି ସେମାନଙ୍କୁ ଭୁଲିଯିବା, ସମୁଦ୍ର ମଝିରେ ଆମ ଡଙ୍ଗା ନିଶ୍ଚିତ ବୁଡ଼ିବ। ଯଦି ଏ ପୁଅ ଭୁଲିକି ଯାଇଥାନ୍ତା ତା ବାପାକୁ, ସମୁଦ୍ର ମଝିରେ ତା ଡଙ୍ଗା ନିଶ୍ଚୟ ବୁଡ଼ିଥାନ୍ତା। ଚିନ୍ତା କରନ୍ତୁ ଆଜ୍ଞା, ଭବସାଗର ଏ ସଂସାର ଯଦି ସମୁଦ୍ର ହୁଏ, ଯଦି ଆମେ ବାପା ମାଆଙ୍କୁ ଭୁଲି ଯାଆନ୍ତି, ସଂସାର ଭିତରେ ଆମ ଡଙ୍ଗା ବୁଡ଼ିବାଟା ନିଶ୍ଚିତ। ତେଣୁ ମନେ ରଖିବେ ଆଜ୍ଞା, ବାପା ମାଆଙ୍କୁ କେବେ ବି ଭୁଲନ୍ତୁ ନାହିଁ, କେବେ ଛାଡ଼ିକି ଯାଆନ୍ତୁ ନାହିଁ। ମନେ ରଖନ୍ତୁ, ଯେଉଁଠି ମୁଁ, ମୋ ବାପା ମା ସେଇଠି। ତା ବୋଲି ଆମେ କର୍ମ କରିବା ଯିବାନି, ଗଲେ ମଧ୍ୟ ଆମ ମନଟା ଥାଉ ବାପା ମାଆଙ୍କ ପାଖରେ, ଈଶ୍ୱର ନିଶ୍ଚୟ ଦୟା କରିବେ।